ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଛୁଆଁ ଦରବୃଦ୍ଧି ବିରୁଦ୍ଧରେ ସିପିଆଇର ବିକ୍ଷୋଭ। କେନ୍ଦ୍ର ମୋଦି ସରକାରର ମାଲିକ ଶୋଷଣ ଓ ଖାଉଟି ଶୋଷଣ ନୀତି ବିରୁଦ୍ଧରେ ଆଜି ରଣପୁରରେ ସିପିଆଇ ତରଫରୁ ବିକ୍ଷୋଭ ଓ ଗଣପ୍ରତିବାଦ ସଂଗଠିତ ହୋଇଯାଇଛି। କୋଭିଡ-19 ନିୟମ ମାନି ପାର୍ଟି ଅଫିସଠାରୁ ଆନ୍ଦୋଳନକାରୀଙ୍କ ଏକ ପଟୁଆର ବାହାରି ରଣପୁର ବଜାର ପରିକ୍ରମା କରି ପଞ୍ଚୁ ଦୋଳ ପଡ଼ିଆରେ ପହଞ୍ଚିଥିଲା। ସାଥୀ ସୁରେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଦର ବୃଦ୍ଧିକାରୀ ତଥା ଖାଉଟି ବିରୋଧୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। 100 ଦିନରେ ଦରଦାମ କମେଇ ଦେବାର ପ୍ରତିଶ୍ରୁତି ଦେଇ କ୍ଷମତା ଦଖଲ କରିଥିବା ମୋଦି ବିଜେପି ସରକାର ଦର କମାଇବା ତ ଦୂରର କଥା, ଓଲଟି ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରି 50 ଟଙ୍କାର ପେଟ୍ରୋଲ ଓ ଡିଜେଲର ଦରକୁ 100 ଟଙ୍କା ଓ 400 ଟଙ୍କାର ରନ୍ଧନ ଗ୍ୟାସକୁ 900 ଟଙ୍କାରେ ପହଞ୍ଚାଇବା ସହ କିରୋସିନ, ଡାଲି, ଖାଇବା ତେଲ, ଜୀବନ ରକ୍ଷାକାରୀ ଔଷଧ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆଜି ଆକାଶଛୁଆଁ କରିଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିବା ସହ ତୀବ୍ର ନିନ୍ଦା କରିଥିଲେ। କରୋନା ସଙ୍କଟ ବେଳେ ସାଧାରଣ ଲୋକଙ୍କୁ ଦରଦାମରେ ଶୋଷଣ କରୁଥିବା ବିଜେପି ସରକାର ତୁରନ୍ତ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ସହ ସମସ୍ତ ଗରିବ ଲୋକଙ୍କୁ ମୁଣ୍ଡପିଛା 10 କେଜି ଚାଉଳ, ଗହମ ଯୋଗାଣ, ଆୟକର ଦେଉନଥିବା ପରିବାରକୁ 7500 ଟଙ୍କା ସହାୟତା ପ୍ରଦାନ, ମାଗଣା କରୋନା ପରୀକ୍ଷା ଓ ମାଗଣା ଟିକା ସମସ୍ତଙ୍କୁ ପ୍ରଦାନ ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବକ୍ତାମାନେ ଦାବି କରିଥିଲେ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଭବିଷ୍ୟତରେ ତୀବ୍ରତର ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭାରେ ବରିଷ୍ଠ ନେତା ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ସୁରେଶ ସ୍ୱାଇଁ, ଦୁଶାସନ ଜେନା, ଭିକାରୀ ସାହୁ, ଯୁବନେତା ସବ୍ୟସାଚୀ ସେନାପତି, ସୁଶୀଲ ମହାନ୍ତି, ସଂଯୁକ୍ତା ସେଠୀ, ସୁକାନ୍ତି ଜେନା, ପ୍ରଶାନ୍ତ ସାମନ୍ତସିଂହାର, ବିଜୁଳି ମହାନ୍ତି ପ୍ରମୁଖ ବକ୍ତବ୍ୟ ଦେଇଥିଲେ। Bureau report, Odisha plus.
Odisha plus, ଖବର ହିଁ ଖବର।